ଅମୂଲ୍ୟ ରତ୍ନ କୋହିନୂର ହୀରାକୁ ନେଇ ପୁଣି ସାମ୍ନାକୁ ଆସିଛି ଆଉ ଏକ ବିବାଦ। ଜଣେ ସୂଚନା ଅଧିକାର କର୍ମୀଙ୍କୁ ସୂଚନା ଦେଇ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କହିଛି, କୋହିନୂରକୁ ଲାହୋରର ତତ୍କାଳୀନ ମହାରାଜା ମହାରାଣୀ ଭିକ୍ଟୋରିଆଙ୍କ ନିକଟରେ ସମର୍ପଣ କରିଦେଇଥିଲେ। ଏଏସ୍ଆଇର ତଥ୍ୟ ଅନୁସାରେ 1849ରେ ଲର୍ଡ ଡେଲହାଉସି ଏବଂ ମହାରାଜା ଦୁଲୀପ ସିଂଙ୍କ ଭିତରେ ଲାହୋର ଚୁକ୍ତି ହୋଇଥିଲା। ଏ ଚୁକ୍ତି ଅନୁସାରେ ଦୁଲୀପ ସିଂ କୋହିନୂରକୁ ବ୍ରିଟେନର ରାଣୀଙ୍କୁ ସମର୍ପିତ କରିଥିଲେ। ଅନ୍ୟପଟେ 2016 ଏପ୍ରିଲ ମାସରେ କୋହିନୂର ହୀରା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିଥିଲେ। ଏଥିରେ କେନ୍ଦ୍ର ସରକାର ସୂଚନା ଦେଇଥିଲେ, କୋହିନୂରକୁ ମହାରାଜା ରଣଜିତ ସିଂଙ୍କ ଉତ୍ତରାଧିକାରୀ ବ୍ରିଟେନକୁ ପ୍ରଦାନ କରିଛନ୍ତି ଏବଂ ଆଙ୍ଗ୍ଲୋ ଶିଖ ଯୁଦ୍ଧରେ ହୋଇଥିବା କ୍ଷତିର ଭରଣା ପାଇଁ କୋହିନୂରକୁ ପ୍ରଦାନ କରିଥିଲେ ବୋଲି ଦର୍ଶାଯାଇଥିଲା। ତେଣୁ ଏ ଦୁଇଟି ତଥ୍ୟକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ପ୍ରକୃତରେ ବ୍ରିଟିଶ ପାଖକୁ ବା ଇଂଲଣ୍ଡ ପାଖକୁ କେମିତି ଗଲା ଏ ମୂଲ୍ୟବାନ ହୀରା, ତାକୁ ନେଇ ସାଧାରଣରେ ସନ୍ଦେହ ବଢ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗବେଷକ ଅନିଲ ଧୀର ଯୋଡ଼ି ହୋଇଛନ୍ତି। ଅନିଲ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। ତ ଏବେ ନୂଆ ତଥ୍ୟ ଯାହା ଆସୁଛି ଆରଟିଆଇ ଆଧାରରେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚମକାଇବା ଭଳି, କାରଣ କୋହିନୂର କେବଳ ଏକ ହୀରା ନୁହେଁ, ଭାରତର ପ୍ରତିଟି ଲୋକଙ୍କର ଆବେଗ ସହିତ ମଧ୍ୟ ଜଡ଼ିତ ହୋଇକି ରହିଛି। ଏ ଭାରତକୁ ଫେରିଆସୁ ବୋଲି ଦୀର୍ଘ ବର୍ଷ ହେଲା ଦାବି କରାଯାଉଛି। ବିଶ୍ୱର ସବୁଠୁ ମୂଲ୍ୟବାନ ହୀରା, ଯାହାର ଆକଳନ କରିବା ମୂଲ୍ୟ ମଧ୍ୟ ସମ୍ଭବପର ନୁହେଁ। କିନ୍ତୁ ତାକୁ ନେଇ ଯେଉଁ ବିବାଦ ରହୁଛି, କେଉଁ ଜାଗାରୁ ଯାଇଛି, କେଉଁ ମହାରାଜା ଦେଇଥିଲେ, କେବେ ଦେଇଥିଲେ, କିଛି ସ୍ପଷ୍ଟ ଚିତ୍ର ଆସିପାରୁନି। ଇଏ ପୁଣି ଆଉ ଏକ ନୂଆ ବିବାଦର ସୂତ୍ରପାତ କଲାନି?
ଦେଖନ୍ତୁ, ଆର୍କିଓଲୋଜିକାଲ ସର୍ଭେ ଯୋଉ ରିପ୍ଲାଏ ଦେଇଛି, ଯୋଉଟା ମୁଁ ଆଜି ଟାଇମ୍ସ ଅଫ ଇଣ୍ଡିଆରେ ପଢିଲି, ଏଟା ଗୋଟେ ପୁରା ଇରରେସ୍ପନ୍ସିବଲ statement. Documentary proof, National Archive ଦିଲ୍ଲୀରେ ଆମ ପାଖରେ ଓରିଜିନାଲ ଡକ୍ୟୁମେଣ୍ଟ ଅଛି, ଯୋଉଥିରେ ବ୍ରିଟିଶ ରେଜିଡେଣ୍ଟ ଯୋଉ ଡେଥ୍ ବେଡ୍ ଥିଲେ ରଞ୍ଜିତ ସିଂର, ରଞ୍ଜିତ ସିଂ କହିଥିଲେ ଏଇ ହୀରାଟା ଜଗନ୍ନାଥ ମନ୍ଦିରକୁ ଦିଆଯିବ। The first claim of the temple of that ହୀରା ଆମର ଜଗନ୍ନାଥ ମନ୍ଦିରର ଆଜ୍ଞା। ସେ ଲାଷ୍ଟରେ ସେଟା ତା ଆଗରୁ ବି ବହୁତ ଥର ଇଚ୍ଛା ପ୍ରକଟ କରିଥିଲେ। ସେ ଚାହୁଁଥିଲେ ଆସିବା ପାଇଁ କି ତାଙ୍କର ଫିଜିକାଲ ଡିଫର୍ମିଟି ଥିଲା, ସେ ଆସିପାରୁନଥିଲେ। ତାଙ୍କର ଇଚ୍ଛା ଥିଲା ମୁଁ ନିଜେ ଆସିକି ହୀରାଟା କେମିତି ଜଗନ୍ନାଥଙ୍କୁ ଦେବି, ତାଙ୍କ ମୁକୁଟରେ ଲାଗିବ। ଆଉ ଏଇଟା ସାର୍ଟିଫାଏଡ ଅଛି, ନ୍ୟାସନାଲ ଆର୍କାଇଭ ପାଖରେ ଓରିଜିନାଲ ଡକ୍ୟୁମେଣ୍ଟ ଅଛି। କିଛି ଦିନ ତଳେ ତାଙ୍କର ଡାଇରେକ୍ଟର ଭୁବନେଶ୍ୱର ଆସିଥିଲେ। ଆମେ ଇଣ୍ଟାକ୍ଟ ତରଫରୁ ଡେଲିଗେସନ ନେଇକି ଯାଇଥିଲୁ କି ସେ ଓରିଜିନାଲ ଡକ୍ୟୁମେଣ୍ଟଟାକୁ ଓଡ଼ିଶାକୁ ଦିଅ, ସେଟା ଆମର ଡକ୍ୟୁମେଣ୍ଟ ଏଠି ରଖାଯାଉ, ନହେଲେ ତାର କପିଟା ଆଟଲିଷ୍ଟ ଦିଅନ୍ତୁ, ଆପଣ କାହିଁ ରଖିଛନ୍ତି? ଆମେ ଗୋଟେ ରିଟର୍ନ ରିପ୍ରେଜେଣ୍ଟେସନ ଦେଇଥିଲୁ 3 ମାସ ତଳେ। ଆଉ ଏଏସ୍ଆଇ ଏମିତି ଇରରେସ୍ପନ୍ସିବଲ କାହିଁ ଏମିତି ଷ୍ଟେଟମେଣ୍ଟ ଦେଲା? ସରେଣ୍ଡର କଣ, ସେ ତ ଯାହା ଚାହୁଁଥିଲେ ବ୍ରିଟିଶ ନେଇଗଲେ। ସେ Duleep Singh was a minor, ବୁଝିଲେ? ଆମେ ସରେଣ୍ଡର କରିଲୁ କି ଗିଫ୍ଟ କରିଲୁ, ତାର କିଛି ମାନେ ନାହିଁ। ବଟ୍ ଏଇଟା ସତ କଥା କି ଏଇଟା recorded documentary evidence by a Britisher। ସେ ଚିଠିରେ ବି ଲେଖିଲା that Ranjit Singh wanted to will it to the Jagannath temple.
ନାଇଁ ଶ୍ରୀଯୁକ୍ତ ଧୀର, ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଭାରତକୁ କୋହିନୂର ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉଛି, ଯେତେବେଳେ ତାକୁ ଲାହୋରର ମହାରାଜାଙ୍କର ବୋଲି କୁହାଯିବ, ଯେତେବେଳେ ଉଦ୍ୟମ କରାଯାଉଛି, ଇଂଲଣ୍ଡ ପାଖରେ ଦାବି ଉପସ୍ଥାପନ କରାଯାଉଛି ଭାରତର ସମ୍ପତ୍ତି, ଏହାକୁ ଭାରତକୁ ଫେରାଇ ଦିଆଯାଉ, ଏ ସମୟରେ ଯେତେବେଳେ ତାକୁ ଲାହୋରର ବୋଲି ଉପସ୍ଥାପନ କରାଯିବ, ତ ବର୍ତ୍ତମାନ ପାକିସ୍ତାନ ଅନ୍ୟତମ ଦାବିଦାର ହେଇଯିବ କୋହିନୂର ହୀରାର। ଏ ଆଶଙ୍କା
କରିଛି ଆଜ୍ଞା। ଆମର ଏଇଟା କରିବା ପାଇଁ ପାକିସ୍ତାନ ବି ତା କ୍ଲେମ ଫାଇଲ କରିଥିଲା ଯେତେବେଳେ ଇଣ୍ଡିଆ କ୍ଲେମ ଫାଇଲ କଲା। କିନ୍ତୁ ସେ ଲାହୋର ନୁହେଁ, କାହା ନୁହେଁ, that belongs two ଗୋଟେ ଡେଥ୍ ୱିଶ ଯୋଉ ଲୋକର ଥାଏ ଆଜ୍ଞା, dying declaration, last will and testament ଯାହାକୁ କୁହନ୍ତି, ଗୋଟେ ସେଣ୍ଟିମେଣ୍ଟାଲି ଗୋଟେ ଲୋକର ଆଖିରି ଖ୍ୱାଇଶ ଯୋଉଟା ଥାଏ ରଖାଯାଏ। And this is certified by a British colonel ଯେ ଆଟେଣ୍ଡାନ୍ସ ଥିଲା। ସେ ଡକ୍ୟୁମେଣ୍ଟଟା ମୁଁ ବି ଚାହିଁବି ଗଣମାଧ୍ୟମରୁ ସେ ଡକ୍ୟୁମେଣ୍ଟଟା ଓଡ଼ିଶା ଆସିବା କଥା, ଆମ ମ୍ୟୁଜିୟମ ରହିବା କଥା। That is our only claim. ଆଉ ସରକାର ଆଗରୁ ବି ଏଟା ମିସହ୍ୟାଣ୍ଡେଲ କରିଥିଲା। ସେ କାହିଁ କହିଲେ ଆମେ ସରେଣ୍ଡର କରିଛୁ, ଆମେ ଗିଫ୍ଟ କରିଥିଲୁ? ସେଟା ଜବରଦସ୍ତି ନେଇ ଦିଆଗଲା। ବ୍ରିଟିଶ ମାନେ ଜାଣିଥିଲେ ଏ ମହାରାଜା ରଞ୍ଜିତ ସିଂ ଚାହୁଁଥିଲେ ଏଇଟା। ମହାରାଜା ରଞ୍ଜିତ ସିଂ ଗୋଟେ ବହୁତ ବଡ ଭକ୍ତ ଥିଲେ ଜଗନ୍ନାଥଙ୍କର। କିନ୍ତୁ ଏଇ ଜିନିଷଟା ଏଇଟା ଖାଲି ମୁଁ ବୁଝିପାରୁନି, ଏଏସ୍ଆଇ ର ହାଇଲି ଇରରେସ୍ପନ୍ସିବଲ ବିହେଭିୟର ଯଦି କରିଛନ୍ତି। ଆମ ପାଖରେ ତତ୍ତ୍ୱ ଅଛି, ନ୍ୟାସନାଲ ଆର୍କାଇଭରେ ତତ୍ତ୍ୱ ଅଛି, ସେ ଲୋକର ନାଁ ସବୁ, ସେ ଡକ୍ୟୁମେଣ୍ଟର କପି ସବୁ ଅଛି। ଗୋଟେ କପି ଏଇଠି ଅଛି ଷ୍ଟେଟ ଆର୍କାଇଭରେ ସେ ୱିଲର।
ତ ଆରଟିଆଇ ରେ ବିଭିନ୍ନ ତଥ୍ୟ ଯାହା ଦିଆଯାଉଛି, ତାହା ଉପର ଠାଉରିଆ ଭାବରେ ଦିଆଯାଉଛି, ଏ ଗୋଟେ ତାର ସ୍ପଷ୍ଟ ପ୍ରମାଣ ନୁହେଁ?
ଆଜ୍ଞା ଶୁଣନ୍ତୁ, ଆମର ତ ଏତେ ଆରଟିଆଇ କୁ କେବେ ରିପ୍ଲାଏ ଦଉନାହାନ୍ତି ଏଏସ୍ଆଇ ଏଠି ଆଜ୍ଞା। ଓଡ଼ିଶା ପାଇଁ ଏଏସ୍ଆଇ କାହିଁ ଏତେ ଅବହେଳା କରୁଛି ମୁଁ ଜାଣିପାରୁନି। ଆମର ଯେତେ ଐତିହ୍ୟ ଏଇଠି, ଜଗନ୍ନାଥ ମନ୍ଦିରର ଡିପ୍ଲାଷ୍ଟରିଂ ଛଡା ଓଡ଼ିଶାରେ ଏଏସ୍ଆଇ ଗୋଟିଏ ବି ଭଲ କାମ କରିନି। କୋଣାର୍କକୁ ନଷ୍ଟ କରିକି ସାରିଦେଲା। ଭୁବନେଶ୍ୱର ସବୁ ମନ୍ଦିର ପୁରା ନଷ୍ଟ ଷ୍ଟେଜ ଉପରେ ଅଛନ୍ତି। ଜଗନ୍ନାଥ ମନ୍ଦିରରେ ସେ କଣ କରୁଛନ୍ତି, କଣ ନ କରୁଛନ୍ତି, କୋର୍ଟକୁ କଣ ଲେଖୁଛନ୍ତି ନ ଲେଖୁଛନ୍ତି ଆମେ ଜାଣିନୁ। କଣ ସେ ଖୋଲିଲେ ରତ୍ନ ଭଣ୍ଡାର, କଣ ଦେଖିଲେ, କଣ ରିପୋର୍ଟ ଦେଲେ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଭାରତ ସାରା ବହୁତ ଭଲ କାମ କରେ, ବାହାରେ ବି ବହୁତ ଭଲ ଭଲ କାମ କରେ, କିନ୍ତୁ ଓଡ଼ିଶା ପାଇଁ ଏତେ ଅବହେଳା କରୁଛନ୍ତି, ମାନେ ମୁଁ ଯାହା କହିଛି କ୍ରିମିନାଲ ନେଗ୍ଲେକ୍ଟ କରୁଛନ୍ତି। ଆଉ ଏମିତିଆ ତଥ୍ୟ ଦେବାଟା highly irresponsible, it should be challenged. ଯେଥିରେ ଆମ ଡକ୍ୟୁମେଣ୍ଟାରୀ ପ୍ରୁଫ ଅଛି that the Kohinoor belongs to Jagannath temple and it should come back as per the last will and testament. ଏଟା ବ୍ରିଟିଶ ଡକ୍ୟୁମେଣ୍ଟ, ମୁଁ ଇଣ୍ଡିଆନ ଡକ୍ୟୁମେଣ୍ଟ କହୁନି।
ଏଏସ୍ଆଇ ର ଏ ଯୋଉ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ, ୟା ବିରୋଧରେ ଆପଣମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ?
ଷ୍ଟେଟମେଣ୍ଟ ନିଶ୍ଚୟ, ଆମେ ଟେକ୍ ଅଫ୍ କରିବୁ, we will protest ଆଜ୍ଞା। ଏଏସ୍ଆଇ ଆଜ୍ଞା, ଆପଣ ତାକୁ 10ଟା ଅଫିସରେ ଆପଣ ଆରଟିଆଇ ପକେଇଲେ ସେ 10ଟା ଡିଫରେଣ୍ଟ ରିପ୍ଲାଏ ଦେବେ। ତାଙ୍କର ଗାଣ୍ଡି ମୁଣ୍ଡ କିଛି ନାହିଁ ଆଜ୍ଞା। ସେଟା ଗୋଟେ ଏମିତି highly corrupt organisation, highly inefficient organisation. ଆମେ ଆଜି ନୁହେଁ, ବାରେ ବାର କହି ଆସିଛୁ। ଆଉ ଓଡ଼ିଶା ପାଇଁ, ଭାରତ ବର୍ଷରେ ଓଡ଼ିଶା ପାଇଁ ସବୁଠୁ ବେଶୀ ଅବହେଳା ଆଉ ହାର୍ମ କରିଛନ୍ତି ସେମାନେ।
ଶ୍ରୀଯୁକ୍ତ ଧୀର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।